ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଚେୟାରମ୍ୟାନ ଦିନେଶ୍ୱରୀ ଗଣ୍ଡ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜିଲ୍ଲା ସଭାପତି ରମେଶ ମାଝୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜିଲ୍ଲା ସଭାପତି ରମେଶ ମାଝୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଡବଗାଁ ଏମଏଲଏ ମନୋହର ଧାରୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଡବଗାଁ ଏମଏଲଏ ମନୋହର ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜୁ ଜନତା ଦଳ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜୁ ଜନତା ଦଳ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜଗବନ୍ଧୁ ମାଝୀ ଅମର ରହେ!
ରାଇଘର ବ୍ଲକରେ 5 ମାସ ଧରି ଖାଲି ପଡ଼ିଥିବା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଉକ୍ତ ନିର୍ବାଚନରେ ବିଜେଡି ଦଳରେ ଦିନେଶ୍ରୀ ଗଣ୍ଡ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଞ୍ଚାୟତ ରାଇଘର ଅନ୍ତର୍ଗତ ରାଇଘର ବ୍ଲକଠାରେ ଅବସ୍ଥିତ ଶରତ ମାଝୀଙ୍କ ପତ୍ରିକା ତଥା ଧେନରେ କାର୍ଯ୍ୟସୂଚୀ ଅନୁଯାୟୀ ରାଇଘର ବ୍ଲକର 17 ନମ୍ବର ଜୋନ୍ ବିଜୁ ଜନତା ଦଳ ତରଫରୁ ସମିତି ସଭ୍ୟ ଉପସ୍ଥିତିରେ ଖୁଡ଼କ ସମିତି ସଭ୍ୟ ଦିନେଶ୍ରୀ ଗଣ୍ଡ ଏହି ନିର୍ବାଚନରେ ବିଜୟ ଲାଭ ହୋଇଛନ୍ତି।
ଖାଲି ଥିଲା ରାୟଗଡ଼ ବ୍ଲକ ପାଇଁ ଆଜି ଦିନେଶ୍ୱରୀ ଗଣ୍ଡ ଖୁଡ଼ୁକ ପଞ୍ଚାୟତର ସମିତି ସଭ୍ୟା ଆଜି ନିର୍ବାଚିତ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବାରେ, ଆହୁରି ମଜବୁତ କରିବାରେ ଆମକୁ ସହାୟକ ହେବ। ଆମର ଚେୟାରମ୍ୟାନ ତ ଗୁପ୍ତ ତାଙ୍କର ଅଛନ୍ତି। ତେଣୁ ଆଜି ସମସ୍ତ ସରପଞ୍ଚ, ସମିତି ମେମ୍ବର, ଆମର ବିଜୁ ଜନତା ଦଳର ସଭାପତି ରମେଶ ଚନ୍ଦ୍ର ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି।
ରାଇଘର ବ୍ଲକର ବ୍ଲକ ଉପାଧ୍ୟକ୍ଷ ପଦବୀ ଯେଉଁ ଖାଲି ଥିଲା, ଆଜି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ ଆଜି ବିଜୟୀ ହେଇଛନ୍ତି ଏବଂ ଅନକଣ୍ଟେଷ୍ଟ ହେଇଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ସମସ୍ତ ସମିତି ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ରାୟଗଡ଼ ବ୍ଲକରେ ଦୀର୍ଘ ଗୋଟେ 5 ମାସ ଧରି ଏଇ ଭାଇସ୍ ଚେୟାରପର୍ସନଟା ଖାଲି ଥିଲା। ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ ନେଇଥିଲା, ଆଜି ହେଲା ଆମର ବାଇ ଇଲେକ୍ସନ ମତଦାନ। ଆଜି ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ତରଫରୁ ଆମର ଶ୍ରୀମତୀ ଦିନେଶ୍ୱରୀ ଗଣ୍ଡ ପ୍ରାର୍ଥୀ ନେଇଥିଲେ। ଆମର ଅନକଣ୍ଟେଷ୍ଟରେ ସେ ବିଜୟ ହାସଲ କରିଛନ୍ତି। ଏଠାରେ ସମସ୍ତେ ଆମର ବିଜୁ ଜନତା ଦଳର ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ଆଉ ଆସୁଛନ୍ତି। ଆମର ଜିଲ୍ଲାର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ।
ନିର୍ବାଚନ ହେଇଯାଇଛି। ଏହି ନିର୍ବାଚନରେ ସର୍ବମୋଟ 17 ଜଣ ସଭ୍ୟ ସଭ୍ୟା ପାର୍ଟିସିପେଟ୍ କରିଥିଲେ। ଆଉ ସେଇ 17 ଜଣଙ୍କ ମଧ୍ୟରୁ ଜଣେ ହିଁ ମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ହେଉଛନ୍ତି ଦିନେଶ୍ୱରୀ ଗଣ୍ଡ। ଆଉ ଠିକ ସମୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଆଉ ଠିକ ସମୟରେ ସେ ପ୍ରତ୍ୟାହାର କରିନଥିଲେ।
ଆଜି ଭାଇସ୍ ଚେୟାରମ୍ୟାନ୍ ଭୋଟ ସମସ୍ତେ ସମିତି ଆଜି ମୋତେ ଭୋଟ ସମସ୍ତେ ଏକାଠି ହେଇଥିଲେ ଓ ଆଜି ବିଜୁ ଜନତା ଦଳ ତରଫରୁ ମୋତେ ଭାଇସ୍ ଚେୟାରମ୍ୟାନ୍ କରିଦେଲେ। ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ରାଇଘରରୁ ପ୍ରଦୀପ ସିକଦାରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।